ଆରମ୍ଭ କରିବା। ଓ ଆମେ ସମସ୍ତେ ନୀରବ ହେବା। ପ୍ରଭୁଙ୍କ ନାମ ଧନ୍ୟ ହଉ। ପ୍ରଭୁଙ୍କର ଇଚ୍ଛା ସଂକଳ୍ପ ଅନୁସାରେ ଆଜି ଇପ୍ସିତା ବୀର ଆଉ ଆଦିତ୍ୟ ରାଜ ପାଲଙ୍କର ବିବାହ କାର୍ଯ୍ୟ ଅନୁଷ୍ଠିତ କରିବା ପାଇଁ ଯିବା। ଆଜିର ଏହି ବିବାହ ଉତ୍ସବରେ ଉପସ୍ଥିତ କନ୍ୟାଙ୍କ ପରିବାର, ଆତ୍ମୀୟ ବନ୍ଧୁ ବର୍ଗ ସମସ୍ତେ ତଥା ବରଯାତ୍ରୀ ସମସ୍ତେ, ଉପସ୍ଥିତ ସମସ୍ତ ଭାଇ ଭଉଣୀଙ୍କୁ ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ମୋର ପ୍ରେମ ନମସ୍କାର। ଆସନ୍ତୁ, ଆଜିର ଏହି ପବିତ୍ର ବାଗ୍‌ଦାନ ଓ ବିବାହ କାର୍ଯ୍ୟ ଆରମ୍ଭ କରି ପ୍ରାର୍ଥନା କରିବା। ସମସ୍ତେ ପ୍ରାର୍ଥନାରେ ମନୋଯୋଗୀ ହୁଅନ୍ତୁ। ପବିତ୍ର ପ୍ରେମମୟ ସଂକଳ୍ପ, ତୁମରି ଇଚ୍ଛା ଉପସ୍ଥିତ ପ୍ରତ୍ୟେକଙ୍କୁ ଆଶୀର୍ବାଦ କର, ଉଭୟ ପରିବାରକୁ ମଧ୍ୟ ଆଶୀର୍ବାଦ କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଏହି ସମୟରେ ଆମେ ଗୋଟେ ଗୀତ ଗାଇ ପ୍ରଭୁଙ୍କର ଧନ୍ୟବାଦ କରିବା। ପ୍ରେମ ବିହୁନେ ଭାଇ ସବୁ ଅସାର।
ପ୍ରେମ ବିହୁନେ ଭାଇ ସବୁ ଅସାର, ପ୍ରେମ ବିହୁନେ ଭାଇ ସବୁ ଅସାର।
ଗାଅ ପ୍ରେମର ଜୟ।
ଗାଅ ପ୍ରେମର ଜୟ, ଗାଅ ପ୍ରେମର ଜୟ, ଗାଅ ପ୍ରେମର ଜୟ, ପ୍ରେମ ଯେ ସାର। ପ୍ରେମ ବିହୁନେ ଭାଇ ସବୁ ଅସାର, ବିଶ୍ୱାସ
ସମସ୍ତ ଚିନ୍ତା, ସମସ୍ତ ଭାବନା, ସମସ୍ତ କଟକଣା, ସମସ୍ତ ପ୍ରତିବନ୍ଧକ ଦୂର କରି ଏ ସୁନ୍ଦର ଦୃଶ୍ୟ ଆମମାନଙ୍କର ମାନସିକ ଚକ୍ଷୁରେ ଦେଖିବାକୁ ଦେଲ ବୋଲି ତୁମ ନାମକୁ ଧନ୍ୟବାଦ କରୁଛୁ। ପ୍ରିୟ ପ୍ରଭୁ, ତୁମେ ଅନାଥର ବନ୍ଧୁ, ଅସହାୟର ସହାୟ, ଏଇଭଳି ଜଣେ ଝିଅକୁ ତୁମ ଅନୁଗ୍ରହ କରିଥିବାରୁ ତୁମ ନାମ ଧନ୍ୟବାଦ କରୁଛୁ। ଏହି ସମୟରେ ପ୍ରାର୍ଥନା କରୁଛୁ, ଆନୁଷ୍ଠାନିକ ଭାବେ, ମାଙ୍ଗଳିକ ଭାବରେ ଯେଉଁ ସମସ୍ତ କାର୍ଯ୍ୟ ସମ୍ପାଦନ କରା
ବିବାହ କାର୍ଯ୍ୟରେ ଉପସ୍ଥିତ ଆମ ମଣ୍ଡଳୀ ସଂରକ୍ଷକ ପାଳକ ମହାଶୟ ଏବଂ ଡିକନ ଗାନାୟକ ମହାଶୟ, ପୁଣି ଆଜିର ବିବାହ କାର୍ଯ୍ୟରେ ଉପସ୍ଥିତ ପ୍ରତ୍ୟେକଙ୍କୁ ମୁଁ ଭକ୍ତିପୂର୍ଣ୍ଣ ନମସ୍କାର ଜଣାଏ। ଆସନ୍ତୁ, ଆମେମାନେ ଚୁମ୍ବକୀୟ ଭାବରେ ଆଜିର ବିବାହ କାର୍ଯ୍ୟର ମତାମତ ଆମେ ବୁଝିବାକୁ ପଚାରିବାକୁ ଯିବା। Hello, hello, hello. ତେବେ ଆସନ୍ତୁ, ଆମେମାନେ ମତାମତ ବୁଝିବାକୁ ଯିବା। ଆଉ ପ୍ରଥମେ ମୁଁ ମତ ନେବା ପାଇଁ ଯିବି ଯେ ଆଜିର ଏ ବିବାହରେ ଆଉ ଯେଉଁ ନୂଆଗଡ଼ ମଣ୍ଡଳୀର ପୁଅକୁ ବିବାହ ଦେବା ନିମନ୍ତେ ଆମେ ପ୍ରଥମେ ଆମ ଆଉ କନ୍ୟାଙ୍କ ପରିବାରକୁ ଆମେ ମତ ବୁଝିବାକୁ ଯିବା। ତେଣୁ କନ୍ୟାଙ୍କ ଆଉ ଅଭିଭାବକ ଆମଙ୍କ କନ୍ୟାଙ୍କ ମାମୁଁ ବୀର ଛିଞ୍ଚାଣୀ, ଆଉ ସେ ମହାନ ମହାଶୟଙ୍କୁ ଆମେ ଆଜି
କରାଯାଇଛି। 100% ଆମର ଇଚ୍ଛା ଅଛି।
ଧନ୍ୟବାଦ। ସେଭଳି ବର୍ତ୍ତମାନ କନ୍ୟାଙ୍କ ଆଉ ଦାଦାମାନଙ୍କୁ ଆମେ ଏ ସମୟରେ ମତ ପଚାରିବାକୁ ଯିବୁ। ଯଦି କନ୍ୟାଙ୍କ ଦାଦାମାନେ ଯଦି ଅଛନ୍ତି, ତେବେ ସେମାନେ ମତ ପ୍ରକାଶ କରିବେ। ଏବଂ କନ୍ୟାଙ୍କ ଆଉ ବଡ଼ ବାପା, ସେ ମଧ୍ୟ ତାଙ୍କର ମତ।
ଆମର ସମ୍ପୂର୍ଣ୍ଣ ଇଚ୍ଛା ଥାଇ ଆମେ ବିବାହ କରିବାକୁ ଆସିଛୁ।
ଧନ୍ୟବାଦ।
ଆଉ ତାଙ୍କ
ଆଉ ସେଇଭଳି ଆଉ କନ୍ୟାଙ୍କ ଦାଦାମାନେ ଏବଂ କନ୍ୟାଙ୍କ ଆଉ ବୁଢ଼ୀମାନେ, କନ୍ୟାଙ୍କ
ସମ୍ପୂର୍ଣ୍ଣ ଇଚ୍ଛା ଅଛି।
ଧନ୍ୟବାଦ।
ଧନ୍ୟବାଦ। ଆଉ ସେଇଭଳି ଯେଉଁମାନେ ଅଛନ୍ତି, କନ୍ୟାଙ୍କ ତରଫରୁ, ପରିବାର ତରଫରୁ ଆସିଥିବା ସମସ୍ତେ ନିଜ ନିଜ
ଧନ୍ୟବାଦ।
ଆସ, ଟିକେ କହିଦିଅ। ଆସ, ଜଲ୍ଦି ଆସ।
ତ ତାଙ୍କେ ଏଠି କମରାରେ କହିଦିଅ।
ହଁ, ସେଇଠୁ କହିଦିଅ, ହଁ।
କୁହ ଟିକେ।
ଇଚ୍ଛା ଅଛି।
ମାଇକ୍ ଦିଅ ପରା।
ସମସ୍ତ ଭାଇମାନେ, ଭାଇନାମାନେ ଯେତେ ପରିବାର ସମେତ ଅଛନ୍ତି, ସମସ୍ତଙ୍କର ଇଚ୍ଛା ପ୍ରକାଶ କରନ୍ତୁ।
ସମସ୍ତଙ୍କର ଇଚ୍ଛା।
ଧନ୍ୟବାଦ। ସେଭଳି ଧନ୍ୟବାଦ। ସେଭଳି ଆଉ ବରଙ୍କ ବଡ଼ ବାପା, ବଡ଼ ମା ଏବଂ ସାନ ବାପା, ସାନ ମା ଯଦି ଅଛନ୍ତି ଏବଂ ମାମୁଁ ମାଇଁ ମାନେ ଅଛନ୍ତି, ତେବେ ସେମାନେ ମଧ୍ୟ ନିଜର ମତ ଇଚ୍ଛା ପ୍ରକାଶ କରନ୍ତୁ। ଧନ୍ୟବାଦ। ସେଭଳି କନ୍ୟାଙ୍କ ମାମୁଁ, ମାଇଁ ଏବଂ ଯେତେ ସବୁ ତାଙ୍କ ବରଙ୍କ ତରଫରୁ ଆସିଥିବା ଏବଂ କନ୍ୟାଙ୍କ ଆଉ ଅଜା, ଆମମାନଙ୍କ ଉପଦେଷ୍ଟା ପାଣି ମହାଶୟ, ସରି, ବରଙ୍କ ଅଜା। ସେଭଳି ବର୍ତ୍ତମାନ ଆଉ ବରଙ୍କ ଆଉ ତରଫରୁ ଆସିଥିବା, ବରଯାତ୍ରୀ ଆସିଥିବା ସବୁ ପ୍ରତ୍ୟେକ ପରିବାର ବର୍ଗକୁ ଆମେ ଏହି ସମୟରେ ମତ ପ୍ରକାଶ କରିବାକୁ ଚାହୁଁଛୁ। ସେମାନେ ମଧ୍ୟ ନିଜର ମତ ପ୍ରକାଶ କରନ୍ତୁ। କନ୍ୟାଙ୍କ ଆଈ, ଜେଜେ, ତାପରେ ସେମାନଙ୍କର ଆଉ ମାଇଗଣ, ମାଇ, ମାଉସୀ ଯେତେ ସବୁ ଅଛନ୍ତି। ଆଉ ସେଇଭଳି ବର୍ତ୍ତମାନ ଆଉ ବରଯାତ୍ରୀ ଆସିଥିବା ଆମ ମଣ୍ଡଳୀର ସଭି, ସେଇଭଳି ଆମ ମଣ୍ଡଳୀ ତରଫରୁ ଆସିଥିବା ଆମମାନଙ୍କୁ ଉପଦେଶ। ଧନ୍ୟବାଦ। ଆମ ସଣ୍ଡେ ସ୍କୁଲ ସମିତିର ଆଉ ସଭାପତି ମହାଶୟ।
ସମ୍ପୂର୍ଣ୍ଣ ଇଚ୍ଛା।
ଧନ୍ୟବାଦ ଆମମାନଙ୍କୁ ସମସ୍ତ।
ଆଜିର ଏହି ପବିତ୍ର ବିବାହ ଉତ୍ସବରେ ଯୋଗ ଦେଇଥିବା ମଣ୍ଡଳୀର ପାଳକ ମହାଶୟ, ଡିକନଗଣ, ଏଠାରେ ଉପସ୍ଥିତ ଥିବା ପ୍ରତ୍ୟେକ ବାପା ମା, ଭାଇ ଭଉଣୀଙ୍କୁ ସମସ୍ତଙ୍କୁ ମୋର ଖ୍ରୀଷ୍ଟ ପ୍ରେମରେ ଆନ୍ତରିକ ନମସ୍କାର। ମଣ୍ଡଳୀ ମାଧ୍ୟମରେ ଝିଅଙ୍କର ମତାମତ ପଚାରି ବୁଝିଥିଲି, ସେ ସମ୍ପୂର୍ଣ୍ଣ ଇଚ୍ଛା ଅଛି ବୋଲି ପ୍ରକାଶ କରିଅଛନ୍ତି।
ଧନ୍ୟବାଦ। ବର୍ତ୍ତମାନ ବର ଆଦିତ୍ୟ ଠିଆ ହେବେ। ତୁମେ ଇପ୍ସିତା ବୀରକୁ ବିବାହ କରିବା ପାଇଁ ଇଚ୍ଛା ଅଛି? ସମ୍ପୂର୍ଣ୍ଣ ଇଚ୍ଛା ଅଛି? କୌଣସି ଡିମାଣ୍ଡ ଅଛି କି? ଧନ୍ୟବାଦ। ବସ। ଏହି ସମୟ
ଚିନା ଓ ବିବାହ ଶାଢ଼ୀ ଗୋଟିଏ। 2 ତୁଳା।
ଇଆଡ଼େ ଦେଖୁନାହାନ୍ତି।
ମା ମାନଙ୍କୁ ଦେଖ। ଆଉ ବାକି ସାମଗ୍ରୀ ଟୋଟାଲ କହିଦିଅ, କେତେ ଆଇଟମ୍, କେତେଟା ଜିନିଷ ନମ୍ବର?
ଟୋଟାଲ 19 ଗୋଟି ଆଇଟମ୍, ସର୍ବମୋଟ 4 ଲକ୍ଷ ଟଙ୍କା।
ହଉ, ଏହି ସମୟରେ ବର ଆଦିତ୍ୟ ଆସିବେ, ଠିଆ ହେବେ।
ଉପସ୍ଥିତ ଥିବା ସମସ୍ତଙ୍କୁ ମୋର ନମସ୍କାର। ଆସନ୍ତୁ ଆମେ ପବିତ୍ର ଧର୍ମଶାସ୍ତ୍ରରୁ ଆଦି ପୁସ୍ତକ ତାର 24 ପର୍ବର 54 ପଦ, 53 ପଦ ପାଠ କରିବା।
53।
ସେ ସ୍ଥାନରେ ଏହି ପ୍ରକାର ଲେଖାଯାଏ, ଏଥିଉତ୍ତାରେ ସେହି ଦାସ ରୂପା ଓ ସୁନାର ଆଭରଣ ଓ ବସ୍ତ୍ର ବାହାର କରି ରିବିକାକୁ ଦେଲା, ପୁଣି ତାର ଭ୍ରାତା ଓ ମାତାକୁ ମଧ୍ୟ ବହୁମୂଲ୍ୟ ଦ୍ରବ୍ୟ ଦେଲା।
ପ୍ରାର୍ଥନା କରିବା। ପବିତ୍ର ମଙ୍ଗଳମୟ ପ୍ରଭୁ, ତୁମ ନାମର ଧନ୍ୟବାଦ କରୁଛୁ। ତୁମରି ପବିତ୍ର ଇଚ୍ଛା ସଂକଳ୍ପ ଅନୁସାରେ ଯିବ। ଏ ସମସ୍ତ ଉପହାର ଦ୍ୱାରା ବରକନ୍ୟାଙ୍କୁ ଆଶୀର୍ବାଦ କର, ଉଭୟ ବନ୍ଧୁ ପରିବାରକୁ ଆଶୀର୍ବାଦ କର। ଏ ସମସ୍ତ ସାମଗ୍ରୀ ବ୍ୟବହାର କରୁ କରୁ ଉଭୟ ପ୍ରେମରେ, ଏକତାରେ, ମିଳନରେ ଜୀବନଯାପନ କରୁ କରୁ ତୁମର ଗୌରବ ପ୍ରଶଂସା କରିବେ, ଦୟା କର। ଯୀଶୁଙ୍କ ନାମରେ ମାଗୁଛୁ, ଆମେନ୍। ଏହି ସମୟରେ
ଝିଅ ଟିକେ ଚୁନି ବେଶୀ। ଦେଖ ଇଆଡ଼େ, ଦେଖ ଇଆଡ଼େ ଝିଅ, ଟିକେ ଦେଖ ଝିଅ, ଟିକେ ଦେଖ।
ମହିଳା ସମିତି ଯିବେ।
ବାବୁ ଦେଖେ।
ସୁନା ପିନ୍ଧେଇ ଦେବେ, ତାପରେ ଆମେ ବିବାହ କାର୍ଯ୍ୟ କରିବା।
Good, very good, thank you.
ସେଠି ବିବାହ କରିବେ।
ହେ ମଙ୍ଗଳମୟ ପରମେଶ୍ୱର ପ୍ରଭୁ, ପରମେଶ୍ୱର, ଝିଅ ପାଇଁ ପୁଅ ଯେଉଁ ଉପହାର ମାଗିଅଛି ବାବା, ସେଇ ଉପହାର ସେ ଝିଅଙ୍କୁ ଆମେ ଆଶୀର୍ବାଦ କର, ମଙ୍ଗଳ କର ପ୍ରଭୁ। ପ୍ରଚୁର ଭାବରେ ସେ ଦୁଇ ଜଣଙ୍କ ଦମ୍ପତି ଜୀବନରେ ତୁମକୁ ଧନ୍ୟ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗିଲି ପିତା, ଆମେନ୍।
ହୁଁ।
ସେତିକି ଇଏ କରିଦେବି, ମୁଁ ପରେ ଭଲ ପିନ୍ଧେଇ ଦେବି।
ନାଇଁ, ସେଟା ଆସୁନାହିଁ।
ଲାଷ୍ଟ।
ଆଉ ଭର୍ତ୍ତି ହେଲେ ମାନବ। ଏଠି ଅଛି, ତାଙ୍କର ଅଛି।
ବୋଲ।